ଥାନ୍ତା, ଏବେ ତା ସ୍ତ୍ରୀ ସୁଝିବ।
ନାଇଁ,
ଆଲେ ତୋ ଦେଶୀ ପତଳା ଲୁଗା ଭିତରେ ଏବେ ବି ଯୌବନ ଫାଟି ପଡୁଛି ଲୋ।
ହେ ଭଗବାନ,
ମୋ ସାଙ୍ଗରେ ଗୋଟିଏ ଘଣ୍ଟା ବିତେଇ ଦେଲେ ତତେ ଆଉ ଟଙ୍କା ସୁଝିବାକୁ ପଡିବନି ଲୋ।
ହାତ ଯୋଡୁଛି, ଟଙ୍କା ସିଏ ଆଣିଥିଲେ, ସିଏ କରଜଟା ଶୁଝିବେ। ହେଲେ ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଏଠୁ ଯିବାକୁ ଦିଅ।
No problem. ତୋ ଲୋକକୁ ତୋ ସ୍ୱାମୀ ଚପଡ଼ା ମାରିଥିଲା, ସେଇଟା ଗୋଟେ ସୁଝିବା ବାକି ଅଛି। ସେ ବାକି ଆଉ ଏ ବାକି ତତେ ହିଁ ସୁଝିବାକୁ ପଡିବ। ଆରେ ବୁଲୁ, ମେଇନ ଗେଟରେ ନଜର ରଖେ।
ସାରେ, ଆଉ ଡେରି କରନ୍ତୁ ନାହିଁ, ସେଇଠି ବଢେଇ ଦିଅନ୍ତୁ।
No problem. ମଫସଲି ଅପସରି, ଶାଢୀଟା ଖୋଲିଦେ। ତୋ ଇଚ୍ଛାରେ ଖୋଲିବୁ ନା ମୁଁ ଖୋଲିବାକୁ ପଡିବ?
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଏଠୁ ଛାଡ଼ିଦିଅ, ମତେ ଏଠୁ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଧୀରେ ଧୀରେ ଖୋଲିବୁ ନା ମତେ ଖୋଲିବାକୁ ପଡିବ?
ମୁଁ ତମକୁ ହାତ ଯୋଡୁଛି, ଆମେ ଗରିବ ସତ, ହେଲେ ଆମର ଇଜ୍ଜତ ଟିକକ ହଉଛି ସବୁଠାରୁ ବଡ।
No problem. ସେଇ ସମ୍ପତ୍ତିଟା ମୋ ଦରକାର।
ମୋ ଠାରୁ ତୁ କଣ ଆଶା କରୁଛୁ? କଣ ଆଶା କରୁଛୁ?
ହ୍ୟାଲୋ, ଏ ଦୁଇ ଦୁଇଟାର ଛୁଆ ବାହା ହେଲେ ବି ଭାରି କୁଲୁ କୁଲିଆ। ତୁ ତ ଅପସରି ଅପସରି ଆଉନୁ।
ଏ ରାକ୍ଷସ, ମୁଁ ତତେ କେତେ ହାତ ଯୋଡ଼ି ନେହୁରା ହେଲି ରେ, ତୋ ଗୋଡ଼ ତଳେ ପଡ଼ିଲି, ତଥାପି ତୋ ବିବେକ ଟିକେ ବାଧା ଦେଲାନି। ତୋର ଦେହଟାକୁ ଝୁଣି ଝୁଣି ଖାଇଗଲୁ।
ତ୍ରାହି ନାହିଁ। ଆରେ ମୋ ଭଳି ଅନେକ ଝିଅ ବୋହୂଙ୍କର ଜୀବନକୁ ନଷ୍ଟ କରିଛି। ମୁଁ ତତେ ଛାଡ଼ିବିନି ରେ ରାକ୍ଷସ। ମୁଁ ଆଜି ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଚିନ୍ତାମଣି, ଚିନ୍ତାମଣି, ଚିନ୍ତାମଣି,
ତୋ ପାପର କଳସଟା ପୁରି ଆସିଲାଣି, ତୋ ପାପର କଳସଟା ପୁରି ଆସିଲାଣି ରେ ରାକ୍ଷସ। ମୁଁ ତତେ ଆଦୌ ଛାଡ଼ିବିନି। ମା ଉଖୁଡେଇଙ୍କ ରାଣ ଖାଇ କହୁଛି ରେ ରାକ୍ଷସ, ମୁଁ ସବୁ କଥା ଯାଇ ପୋଲିସ ଆଗରେ କହିବି। ଫାଶୀ ଖୁଣ୍ଟରେ ଝୁଲେଇ ଦେବି ରେ, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତୁ ଜାଣିବାର ଥିଲା ମୁଁ ଭାରି ଜେଣ୍ଟଲମ୍ୟାନ, ହେଲେ ତୁ ଜାଣିଲୁନୁ। ଚିନ୍ତାମଣି,
ଆରେ
ନାଇଁ।
ଏବେ ଖୁଆଇ ସେଇଠି ପଳେଇ ଦେବା।
ଚିନ୍ତାମଣି, ଏଇଟାକୁ ନେଇ ମୋ ବଙ୍ଗଳାର ଗାର୍ଡେନ ଭିତରେ ପୋତି ଦିଅ।